ପଡ଼ୋଶୀ ଦେଶ ପାକିସ୍ତାନ ମୁକୁଳି ପାରୁନି ଅଭିଶାପରୁ। ଦରଦାମ ବୃଦ୍ଧି, ଅସ୍ଥିର ରାଜନୀତି ପରେ ଚିନ୍ତା ବଢ଼ାଇଛି ଆତଙ୍କବାଦ। ଲଗାତାର ଭାବେ ଆତଙ୍କବାଦୀ ଆକ୍ରମଣ ଏହି ଦେଶର ନିଦ ହଜାଇ ଦେଇଛି। ଅଭିଶପ୍ତ ଡିସେମ୍ବରରୁ ମୁକୁଳି ପାରୁନି ପାକିସ୍ତାନ। ତେବେ ପାକିସ୍ତାନ ପାଇଁ ଡିସେମ୍ବର ମାସ କାହିଁକି ଅଭିଶପ୍ତ? ସତରେ କ'ଣ 72 ଭାଗ ହେବ ପାକିସ୍ତାନ? ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ ଆଉ ଖୋଜିବାର ପ୍ରୟାସ କରିବା ଏସବୁ ପ୍ରଶ୍ନର ଉତ୍ତର। ପାକିସ୍ତାନର ଏକଛତ୍ରବାଦୀ ରାଷ୍ଟ୍ରପତି ଜିଆଉଲ ହକ୍ କହିଥିଲେ ଯେ ଭାରତକୁ ଯଦି ହରାଇ ପାରିବ ନାହିଁ ତେବେ ତାକୁ ହଜାରେ ଆଘାତ ଦିଅ। କିନ୍ତୁ ବର୍ତ୍ତମାନ ଭୋଗୁଛି ନିଜ କର୍ମର ଫଳ। ପାକିସ୍ତାନକୁ ଲାଗି ସାରିଛି 1000ରୁ ଅଧିକ ଆଘାତ ଆଉ ଲଗାତାର ପାକିସ୍ତାନରେ ବହୁଛି ରକ୍ତର ସୁଅ।
ଯେଉଁ ଗାତ ଦିନେ ପାକିସ୍ତାନ ଭାରତ ପାଇଁ ଖୋଳିଥିଲା, ସେହି ଗାତରେ ଆଜି ପାକିସ୍ତାନ ନିଜେ ଖସି ପଡ଼ିଛି। 2023ର ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ ପାକିସ୍ତାନରେ ହିଁ ହୋଇଛି। ଏ ଏମିତି ଭୟଙ୍କର ଆକ୍ରମଣ ଥିଲା ଯେ ଆକ୍ରମଣକାରୀଙ୍କ ଟ୍ରକ୍ରେ ଭର୍ତ୍ତି ଥିଲା 100 କେଜିର ବାରୁଦ। ଚାହୁଁ ଚାହୁଁ ସେହି ଟ୍ରକ୍ ଆର୍ମି ବେସମେଣ୍ଟରେ ଧକ୍କା ଦେଲା। ଏହାପରେ ସମଗ୍ର ପାକିସ୍ତାନରେ ଖେଳିଗଲା ଆତଙ୍କର କଳା ବାଦଲ। ଏହି ଆକ୍ରମଣରେ ବହୁ ସଂଖ୍ୟାରେ ପାକିସ୍ତାନୀ ଯବାନ ପ୍ରାଣ ହରାଇଛନ୍ତି। ଆଉ ମୃତ ଯବାନଙ୍କର ସଂଖ୍ୟା ଲୁଚାଇବାରେ ଏବେ ବ୍ୟସ୍ତ ପାକିସ୍ତାନ ସରକାର। ଠିକ୍ ସେମିତି ଯେମିତି ନଭେମ୍ବର 3 ତାରିଖରେ ପାକିସ୍ତାନ ପଞ୍ଜାବ ପ୍ରାନ୍ତରେ ହୋଇଥିଲା ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ସେତେବେଳେ ଏୟାରବେସ୍ରେ ହୋଇଥିବା କ୍ଷୟକ୍ଷତିକୁ କମ୍ କରି ଦର୍ଶାଇଥିଲେ ପାକିସ୍ତାନ ସରକାର। କିନ୍ତୁ ଇଣ୍ଟରନ୍ୟାସନାଲ ରିପୋର୍ଟରେ ଖୋଲିଥିଲା ପାକିସ୍ତାନର ପୋଲ୍। ସେତେବେଳେ ଜଣାପଡ଼ିଥିଲା ଯେ ପାକିସ୍ତାନ ଏୟାରଫୋର୍ସର କେତେ ବଡ଼ କ୍ଷତି ହୋଇଥିଲା।
ପାକିସ୍ତାନ ଯେଉଁ ଆତଙ୍କବାଦୀମାନଙ୍କୁ ଶରଣ ଦେଇଥିଲା ତା ଦେଶ ଭିତରେ ଏବଂ ଟ୍ରିଟମେଣ୍ଟ ମଧ୍ୟ କରୁଥିଲା ଘର ଜୋଇଁ ଭଳିଆ, ଆଜି ସେଇମାନେ ହିଁ ତାର ଶତ୍ରୁ। ଏବଂ ଯେଉଁ ପାକିସ୍ତାନୀ ଯବାନମାନଙ୍କୁ ଟାର୍ଗେଟ କରାଯାଉଛି, ଯେମିତିକି ଆତ୍ମଘାତୀ ବମ୍ ଦ୍ୱାରା ଆମେ ଦେଖିଥିଲୁ, ଯେଉଁ ସିଧାସଳଖ ଗୋଟେ ପୋଲିସ ଷ୍ଟେସନ ଭିତରେ, ଯେଉଁଟା ତାଙ୍କର ବେସ୍ କ୍ୟାମ୍ପ ଥିଲା, ସେଇଠାରେ ସିଧାସଳଖ ଟାର୍ଗେଟ କରିଥିଲେ। ତେବେ ଏତେ ବଡ଼ ହମଲା ଯେଉଁଥିରେ 24 ଏବଭ୍ ଡେଥ୍ ବା ଆକ୍ଚୁଆଲି ଡେଥ୍କୁ ଲୁଚେଇବାରେ ବ୍ୟସ୍ତ ବର୍ତ୍ତମାନ ପାକିସ୍ତାନ, କାରଣ ପାକିସ୍ତାନର ଅବସ୍ଥା ବର୍ତ୍ତମାନ ସାରା ପୃଥିବୀ ଜ୍ଞାତ।
ପ୍ରଶ୍ନ ଉଠୁଛି ଯେ କାହିଁକି ପାକିସ୍ତାନ ସରକାର ମଙ୍ଗଳବାର ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଲୁଚାଇବାରେ ବ୍ୟସ୍ତ ଅଛନ୍ତି? କେମିତି ପାକିସ୍ତାନ ନିଜର ହଜାର ହଜାର ସୈନିକଙ୍କୁ ଆତଙ୍କବାଦୀ ଆକ୍ରମଣରେ ହରାଉଛି? କ'ଣ ପାକିସ୍ତାନର ତାଲିବାନ ସରକାର ଆତଙ୍କବାଦୀଙ୍କୁ ଆମେରିକୀୟ ଅସ୍ତ୍ରଶସ୍ତ୍ର ପଠାଉଛି? ସେମିତିରେ କହିବାକୁ ଗଲେ ଡିସେମ୍ବର ମାସ ହିଁ ପାକିସ୍ତାନ ପାଇଁ ସର୍ବଦା କାଳ ସାଜିଥାଏ। କାରଣ ଏହି ଡିସେମ୍ବର 25 ତାରିଖରେ ବାଂଲାଦେଶ ସ୍ୱାଧୀନ ହୋଇଥିଲା ଆଉ ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହୋଇଥିଲା। ଏହା ବ୍ୟତୀତ ଚଳିତ ମାସକୁ ନେଇ ପାକିସ୍ତାନ ଏଥିପାଇଁ ମଧ୍ୟ ଦୁଃଖୀ ଅଛି। କାରଣ ଏହି ଡିସେମ୍ବର ମାସରେ ହିଁ ସୁପ୍ରିମକୋର୍ଟ ଧାରା 370 ଉଚ୍ଛେଦକୁ ନେଇ ଭାରତ ସରକାରଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି। ଡିସେମ୍ବର ମାସରେ ଆଉ କିଛି ପରିସଂଖ୍ୟାନ ଆସିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ପଡ଼ୋଶୀ ଦେଶ ପାକିସ୍ତାନ। ଯଦି ଦରଦାମ ବୃଦ୍ଧି କଥା ବିଚାର କରିବା, ତେବେ ପାକିସ୍ତାନ ବିଶ୍ୱର ଅଷ୍ଟମ ସ୍ଥାନରେ ଅଛି। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ନାମକ ଏକ ଏକ୍ସ ଆକାଉଣ୍ଟର ତଥ୍ୟ ଅନୁସାରେ ବିଶ୍ୱର ସବୁଠାରୁ ଅଧିକ ଦରଦାମ ବୃଦ୍ଧି ଭେନେଜୁଏଲାରେ ହେଉଛି। ଏଠାରେ ଦରଦାମ ବୃଦ୍ଧି 318% ଅଛି। ସେହିଭଳି ତାଲିକାର ଦ୍ୱିତୀୟରେ ରହିଛି ଲେବାନନ। ଏଠାରେ 215% ଦରଦାମ ବୃଦ୍ଧି ଅଛି। ତୃତୀୟରେ ଆର୍ଜେଣ୍ଟିନା 143%, ଚତୁର୍ଥରେ ସିରିଆ 79%, ପଞ୍ଚମରେ ତୁର୍କୀ 62%, ଷଷ୍ଠରେ ଇରାନ 39%, ସପ୍ତମରେ ଇଜିପ୍ଟ 35% ଏବଂ ଅଷ୍ଟମରେ ଅଛି ପାକିସ୍ତାନ, ଯେଉଁଠି ଦରଦାମ ବୃଦ୍ଧି 29% ଅଛି।
ପାକିସ୍ତାନର ଅବସ୍ଥା ବେହାଲ। ପାକିସ୍ତାନ ସେନା ଓ ପାକିସ୍ତାନ ସରକାର କବ୍ଜାରେ ଅଛି ପାକିସ୍ତାନର ମିଡ଼ିଆ। ତେଣୁ ଯେତେବେଳେ ସେନା ଉପରେ ଆତଙ୍କବାଦୀ ଆକ୍ରମଣ ହେଉଛି, ତାକୁ କମ୍ କଭରେଜ କରୁଛି ପାକିସ୍ତାନ ମିଡ଼ିଆ।
ତେବେ ପାକିସ୍ତାନର ଏଭଳି ଅବସ୍ଥାକୁ ନେଇ ସେଠାକାର ସାମ୍ବାଦିକା ଆଲିଆ ବିସ୍ତୃତ ଭାବରେ କହିଛନ୍ତି।
तो खैर ज़ोर शोर से नहीं चल रही, बल्कि ये काफ़ी हद तक इसको दबाए रखा गया, लेकिन अब खबरें बाहर आ रही हैं। लेकिन इंटरनेशनल मीडिया इसको कैसे ले रहा है, जिसमें रॉयटर से लेकर अल जजीरा तक ये खबर है कि पाकिस्तान में डेरा इस्माइल खान दराबिन के इलाके में एक दहशतगर्दी का बहुत बड़ा हमला हुआ है।
ପାକିସ୍ତାନରେ କ'ଣ ହେଲା, କେମିତି ହେଲା, ଟ୍ରକରେ ଭର୍ତ୍ତି ବାରୁଦ କେମିତି ପାକିସ୍ତାନ ଆର୍ମି ବେସମେଣ୍ଟକୁ ଧ୍ୱଂସ କରିଦେଲା, ସେ ବିଷୟରେ ବିସ୍ତୃତ ଭାବରେ ଆମେ ଆପଣଙ୍କୁ କହିବୁ। ଏସବୁ ଘଟଣା ପାକିସ୍ତାନର ଉତ୍ତର ୱାଜାରିସ୍ତାନ ଅଞ୍ଚଳର ଡେରା ଇସ୍ମାଇଲ ଖାନ ଜିଲ୍ଲାରେ ଘଟିଛି। ସେଠାରେ ଥିବା ଏକ ପୋଲିସ ଷ୍ଟେସନରେ ପାକିସ୍ତାନ ସେନା ନିଜର ବେସମେଣ୍ଟ କରିଥିଲେ। ଦେରାବନର ଏହି ଅଞ୍ଚଳକୁ ତେହରିକେ ତାଲିବାନ ପାକିସ୍ତାନ ଓ ତେହରିକେ ଜିହାଦୀ ପାକିସ୍ତାନ ନାମକ ଆତଙ୍କବାଦୀ ସଂଗଠନ ଗଡ଼ କୁହାଯାଏ। ସେହି କାରଣରୁ ଗତ ଏକ ମାସ ଧରି ଏଠାରେ ପାକିସ୍ତାନ ସେନା ଡେରା ପକାଇଛନ୍ତି ଆଉ ଆତଙ୍କବାଦୀ ବିରୋଧରେ ଚଳାଇଛନ୍ତି ବଡ଼ ଅପରେସନ। କିନ୍ତୁ ଅଧରାତିରେ ଏଠାରେ ହୋଇଥିଲା ବଡ଼ ଧରଣର ଆକ୍ରମଣ। ଏଥିରେ ଅନେକ ସଂଖ୍ୟାରେ ପାକିସ୍ତାନୀ ଯବାନ ପ୍ରାଣ ହରାଇଛନ୍ତି। ତେବେ ଏକ ଟ୍ରକରେ ପ୍ରାୟ 100 କେଜିର ବିସ୍ଫୋରକ ଭର୍ତ୍ତି ହୋଇଥିଲା। ସେହି ଟ୍ରକ୍ ଆର୍ମି ବେସ୍ରେ ଯାଇ ଧକ୍କା ଦେଇଥିଲା। ଫଳରେ ଆର୍ମିର 3ଟି କୋଠରୀ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିଲା। ଏହି କୋଠରୀର ଭଗ୍ନାବଶେଷ ତଳେ ଏକ ଡଜନରୁ ଅଧିକ ପାକିସ୍ତାନୀ ସୈନିକ ଚାପି ହୋଇ ପ୍ରାଣ ହରାଇଛନ୍ତି। ତେବେ 5ରୁ 6 ଜଣ ଆତଙ୍କବାଦୀ ଆକ୍ରମଣ କରିଥିବା କୁହାଯାଉଛି। ଆକ୍ରମଣ କରିବା ସହ ଆତଙ୍କବାଦୀ ସେନା ଉପରକୁ ଗୁଳିମାଡ଼ ମଧ୍ୟ କରିଥିଲେ। ସେହି ଗୁଳି ବିନିମୟରେ ମଧ୍ୟ ପାକିସ୍ତାନୀ ଯବାନଙ୍କ ମୃତ୍ୟୁ ଘଟିଛି। ମୋଟାମୋଟି ଭାବରେ ପାକିସ୍ତାନ ସେନା ଓ ପାକିସ୍ତାନ ସରକାର ଦାବି କରୁଛନ୍ତି ଯେ ଆକ୍ରମଣରେ ପାକିସ୍ତାନର ପ୍ରାୟ 25 ଜଣ ସୈନିକ ନିହତ ହୋଇଛନ୍ତି ଆଉ 35 ଜଣ ଆହତ ହୋଇଛନ୍ତି। କିନ୍ତୁ ତେହରିକ ଏ ଜିହାଦ ପାକିସ୍ତାନର ଦାବି ଅନୁସାରେ ଏହି ଆକ୍ରମଣରେ ପାକିସ୍ତାନ 80ରୁ ଅଧିକ ସୈନିକ ପ୍ରାଣ ହରାଇଛନ୍ତି। ଏହି ତେହରିକ ଏ ଜିହାଦ ପାକିସ୍ତାନ ହିଁ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ପାକିସ୍ତାନ ନିଜର ଇଜ୍ଜତ ବଞ୍ଚାଇବାକୁ ମୃତ୍ୟୁ ସଂଖ୍ୟାକୁ ଲୁଚାଇ ଦେଇଛି।
ପାକିସ୍ତାନରେ ଆକ୍ଟିଭ ଅଛନ୍ତି ଆତଙ୍କବାଦୀ। ପ୍ରାୟ ସବୁଦିନ ଏହି ଦେଶରେ କିଛି ନା କିଛି ହରକତ କରୁଛନ୍ତି ଆତଙ୍କବାଦୀ। ବର୍ତ୍ତମାନ ପାକିସ୍ତାନ ସରକାରଙ୍କ ପାଇଁ ଆଫଗାନିସ୍ତାନ ଶରଣାର୍ଥୀ ସବୁଠୁ ବଡ଼ ଚିନ୍ତାର ପ୍ରସଙ୍ଗ ହୋଇଥିବା ବେଳେ ଆତଙ୍କବାଦୀ ଆକ୍ରମଣ କାମଚଳା ସରକାରଙ୍କ ନିଦ ହଜେଇ ଦେଇଛି। ଅନ୍ୟପଟେ ଆଫଗାନିସ୍ତାନରେ ଆମେରିକା ଛାଡ଼ି ପଳାଇଥିବା ଅସ୍ତ୍ରଶସ୍ତ୍ର ସବୁ ତାଲିବାନ ପାଇଁ ସାଜିଛି ଅମୋଘ ଅସ୍ତ୍ର।
ବର୍ତ୍ତମାନ ପାକିସ୍ତାନରେ ଆତଙ୍କବାଦୀ ସକ୍ରିୟ ହୋଇ ଉଠିଛନ୍ତି। ବିଶେଷ କରି ତେହରିକେ ତାଲିବାନ ପାକିସ୍ତାନ ଓ ତେହରିକେ ଜିହାଦ ପାକିସ୍ତାନ ସେଠାକାର ଲୋକଙ୍କ ପାଇଁ କାଳ ସାଜିଛନ୍ତି। ସେଥିପାଇଁ ପାକିସ୍ତାନ ସେନା ଲଗାତାର ଭାବରେ ଅପରେସନ ଚଳାଇଛି। ଏହି ଅପରେସନରେ ପ୍ରାୟ 17 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି, ଯାହାର ପ୍ରତିଶୋଧ ତାଲିବାନ ସୁଇସାଇଡ୍ ଆଟାକରେ ନେଇଛି।
ଯେବେଠାରୁ ଆଫଗାନିସ୍ତାନରେ ତାଲିବାନ ସରକାର ଆସିଛି, ସେବେଠାରୁ ସୀମା ବିବାଦକୁ ନେଇ ପାକିସ୍ତାନ ଉପରେ ଚାପ ପକାଉଛି ତାଲିବାନ। ଏମିତିକି ପେଶାୱାର ସମେତ କେତେକ ଅଞ୍ଚଳକୁ ନେଇ ତାଲିବାନର କହିବା କଥା ହେଉଛି ଯେ ସେସବୁ ଅଞ୍ଚଳ ଆମ ନିଜର। ଏହାକୁ ନେଇ ତାଲିବାନ ଓ ପାକିସ୍ତାନ ଭିତରେ ଜାରି ରହିଛି ଛକାପଞ୍ଝା।
ତେହରିକେ ଜିହାଦ ପାକିସ୍ତାନ ଏକ ଭିଡିଓ ମଧ୍ୟ ଜାରି କରିଛି। ଏହି ଭିଡିଓରେ ଦାବି କରାଯାଇଛି ଯେ ଆମେରିକା ଆଫଗାନିସ୍ତାନ ଭିତରେ ଯେଉଁ ଥର୍ମାଲ ସ୍କୋପିକ ଅସ୍ତ୍ର ଛାଡ଼ି ଯାଇଥିଲା, ସେହି ଅସ୍ତ୍ର ଜରିଆରେ ପାକିସ୍ତାନୀ ସେନାକୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ବର୍ତ୍ତମାନ ପାକିସ୍ତାନରେ ଏହି ଭିଡିଓ ଭାଇରାଲ ହେଉଛି, କିନ୍ତୁ ସେଠାକାର ସରକାର ଏହାକୁ ନେଇ ପଦୁଟିଏ ବି କହୁନାହାନ୍ତି। ଆମେରିକା ଯେତେବେଳେ ଆଫଗାନିସ୍ତାନ ଛାଡ଼ିଥିଲା, ସେତେବେଳେ ବହୁ ମାରଣାସ୍ତ୍ର, ଯୁଦ୍ଧ ଗାଡ଼ି ଏବଂ ସୈନ୍ୟ ବିମାନ ସେଠାରେ ଛାଡ଼ି ଦେଇଥିଲା। କୁହାଯାଉଛି ଯେ ସେହି ଅସ୍ତ୍ରଶସ୍ତ୍ର ଜରିଆରେ ଯଦି ଆତଙ୍କବାଦୀ ସଂଗଠନ ଆକ୍ରମଣ କରୁଛନ୍ତି, ତେବେ ଆଗକୁ ପାକିସ୍ତାନ ଅବସ୍ଥା ଆହୁରି ଭୟଙ୍କର ହୋଇଯିବ। ତେହରିକେ ଜିହାଦ ପାକିସ୍ତାନର ସ୍ଥାପନା ଚଳିତ ବର୍ଷ ଫେବୃଆରୀ ମାସରେ କରାଯାଇଥିଲା। ଏହି ଆତଙ୍କବାଦୀ ସଂଗଠନ ହେଉଛି ତେହରିକେ ତାଲିବାନର ଏକ ଅଂଶ। ତେବେ ଏହି ଆତଙ୍କବାଦୀ ସଂଗଠନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାକିସ୍ତାନରେ ସରିୟତ ଲାଗୁ କରିବା। ଗତ ନଭେମ୍ବର 3 ତାରିଖରେ ପଞ୍ଜାବ ପ୍ରାନ୍ତର ଏୟାରବେସ୍ରେ ଯେଉଁ ଆକ୍ରମଣ ହୋଇଥିଲା, ତାହା ତେହରିକେ ଜିହାଦ ପାକିସ୍ତାନ ହିଁ କରିଥିଲା। ସେତେବେଳେ ପାକିସ୍ତାନ ସେନା ଦାବି କରିଥିଲା ଯେ ସେହି ଆକ୍ରମଣରେ ପାକିସ୍ତାନ ଏୟାରଫୋର୍ସର ମାତ୍ର 3ଟି ବିମାନ କ୍ଷତିଗ୍ରସ୍ତ ହୋଇଥିଲା, ଆଉ ଏଥିରେ କୌଣସି ସୈନିକ ପ୍ରାଣ ହରାଇ ନାହାନ୍ତି। କିନ୍ତୁ ପରେ ବ୍ରିଟେନର London Kings College War Studies ଡିପାର୍ଟମେଣ୍ଟର ସଦସ୍ୟ ଆଏସା ସିଦ୍ଦିକି ଦାବି କରିଥିଲେ ଯେ ନଭେମ୍ବର 3 ଆକ୍ରମଣରେ ପାକିସ୍ତାନର ଅନେକ କ୍ଷୟକ୍ଷତି ହୋଇଛି। ଏ ଆକ୍ରମଣରେ ଆତଙ୍କବାଦୀ ପାକିସ୍ତାନ ଏୟାରଫୋର୍ସର 10ରୁ ଅଧିକ ଏୟାରକ୍ରାଫ୍ଟ ଧ୍ୱଂସ କରିଦେଇଥିଲେ। କେବଳ ଏତିକି ନୁହେଁ, ଏହି ଆକ୍ରମଣରେ ପ୍ରାଣ ହରାଇଥିଲେ ପାକିସ୍ତାନର 35 ଜଣ ଯବାନ। କିନ୍ତୁ ପାକିସ୍ତାନ ନିଜର ବିଫଳତାକୁ ଲୁଚାଇବାକୁ ଯାଇ କ୍ଷତି ପରିମାଣକୁ ଅତି କମ୍ ଦର୍ଶାଇଥିଲା। ବର୍ତ୍ତମାନ ପାକିସ୍ତାନ ଓ ତାଲିବାନ ମଧ୍ୟରେ ଲାଗି ରହିଛି ଜବରଦସ୍ତ ଟକରାଟକରି।
ପାକିସ୍ତାନ ସରକାରଙ୍କ କହିବା କଥା, ତେହରିକେ ତାଲିବାନ ପାକିସ୍ତାନ ଓ ତେହରିକେ ଜିହାଦୀ ପାକିସ୍ତାନ ଆଫଗାନିସ୍ତାନ ମାଟିରୁ ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି। କିନ୍ତୁ ଏହାକୁ ତାଲିବାନ ସରକାର ଖଣ୍ଡନ କରିଛି ଏବଂ ତାଲିବାନ ସରକାର କହିଛି, ଏହି ଦୁଇ ଆତଙ୍କବାଦୀ ସଂଗଠନ ସହିତ ପାକିସ୍ତାନ ସରକାରର ଆଲୋଚନା କରିବା ଉଚିତ।
କହିବାକୁ ଗଲେ ପାକିସ୍ତାନ ବର୍ତ୍ତମାନ ପରିସ୍ଥିତିରେ ଅତ୍ୟନ୍ତ ଖରାପ ସ୍ଥିତି ଦେଇ ଗତି କରୁଛି। ଆତଙ୍କବାଦୀଙ୍କ ଚକ୍ରବ୍ୟୁହରେ ଫସି ସାରିଛି ପାକିସ୍ତାନ। ଯେଉଁ ତାଲିବାନର ଲାଳନ ପୋଷଣ ଦିନେ ଆଫଗାନିସ୍ତାନ ଭିତରେ ପାକିସ୍ତାନ କରିଥିଲା, ସେଇ ତାଲିବାନ ଏବେ ପାକିସ୍ତାନ ବେକରେ ଫାଶ ହୋଇ ଝୁଲି ରହିଛି ଆଉ ପାକିସ୍ତାନର ବିନାଶ ପାଇଁ ବଡ଼ ତୟାରୀ ମଧ୍ୟ କରୁଛି। ତେବେ ପାକିସ୍ତାନ ଓ ଆଫଗାନିସ୍ତାନ ସରକାରଙ୍କ ଭିତରେ ସବୁଠୁ ବଡ଼ ପାର୍ଥକ୍ୟ ହେଉଛି ବିଚାରଧାରା। ଆଫଗାନିସ୍ତାନ ତାଲିବାନ ସରକାର ସରିୟତକୁ ମାନିଥାଏ, ଅନ୍ୟପଟେ ପାକିସ୍ତାନରେ ସରିୟତ ସମ୍ପୂର୍ଣ୍ଣ ଭାବରେ ଲାଗୁ ହୋଇନାହିଁ। ତେଣୁ ଏହି ଆତଙ୍କବାଦୀ ସଂଗଠନଗୁଡ଼ିକ ପାକିସ୍ତାନରେ ଯେଣ ତେଣ ପ୍ରକାରେ ସରିୟତ ଲାଗୁ କରିବାକୁ ଚାହୁଁଛନ୍ତି। ଏହା ବ୍ୟତୀତ ପାକିସ୍ତାନ ଓ ତେହରିକେ ତାଲିବାନ ପାକିସ୍ତାନ ମଧ୍ୟରେ ଘମାସାନର ଅନ୍ୟତମ କାରଣ ହେଉଛି ପାକିସ୍ତାନରେ ରହୁଥିବା ଆଫଗାନିସ୍ତାନ ଶରଣାର୍ଥୀ ପ୍ରସଙ୍ଗ। ପାକିସ୍ତାନରେ ବର୍ତ୍ତମାନ ଲକ୍ଷାଧିକ ଆଫଗାନ ଶରଣାର୍ଥୀ ଅଛନ୍ତି। ପାକିସ୍ତାନ ସରକାର ଏହି ଶରଣାର୍ଥୀଙ୍କୁ ପଳାୟନ ପାଇଁ ଅଲ୍ଟିମେଟମ୍ ମଧ୍ୟ ଦେଇଛନ୍ତି। ପାକିସ୍ତାନ ସରକାର ଆଶଙ୍କା କରୁଛନ୍ତି ଯେ ଏହି ଶରଣାର୍ଥୀଙ୍କ ଭିତରୁ ହିଁ ଆତଙ୍କବାଦୀ ଜନ୍ମ ନେଉଛନ୍ତି ଆଉ ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି। ସେପଟେ ଶରଣାର୍ଥୀଙ୍କ ତରଫରୁ କୁହାଯାଉଛି ଯେ ପାକିସ୍ତାନର ନିର୍ମାଣ ଆଇଡିଆ ଅଫ୍ ଇସଲାମରୁ ହୋଇଛି, ଆଉ ଏଭଳି ସ୍ଥଳେ ପାକିସ୍ତାନ ସରକାର କାହିଁକି ଆଫଗାନିସ୍ତାନର ମୁସଲିମମାନଙ୍କୁ ତଡ଼ିବା କଥା ବିଚାର କରୁଛନ୍ତି। Bureau report, news 18 Odia.
ଭୋକର ଭୂଗୋଳ ପାକିସ୍ତାନକୁ କରିଛି ଆକ୍ତା ମାକ୍ତା। ବେକରୁ ବି ଉପରକୁ ଉଠିଲାଣି ଋଣଭାର। ଏଭଳି ସମୟରେ ପାକିସ୍ତାନରେ ଭୟାବହ ହେଉଛି ଆତଙ୍କବାଦୀ ଆକ୍ରମଣ। ଗିର୍ଜା, ମସଜିଦ ଓ ସ୍କୁଲ ପରେ ପାକିସ୍ତାନ ସେନାକୁ ବି ଛାଡ଼ୁନାହାନ୍ତି ଆତଙ୍କବାଦୀ। ଯେଉଁ ତେହରିକେ ତାଲିବାନ ପାକିସ୍ତାନର ବ୍ଲଡ ପ୍ରେସର ବଢ଼ାଇଛି, ସେହି ଆତଙ୍କବାଦୀ ସଂଗଠନ ଗତ ଏକ ବର୍ଷ ଧରି ଆକ୍ରମଣାତ୍ମକ ମୁଦ୍ରାରେ ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ପାକିସ୍ତାନର ବଢ଼ିଛି ବ୍ଲଡ ପ୍ରେସର, ତାହା ପୁଣି ଆତଙ୍କବାଦକୁ ନେଇ। ଯେଉଁ ଆତଙ୍କବାଦୀମାନଙ୍କ ଲାଳନ ପାଳନ ଦିନେ ପାକିସ୍ତାନ କରୁଥିଲା, ସେଇ ଆତଙ୍କବାଦୀ ଏବେ ପାକିସ୍ତାନକୁ ବିଷଧର ସାପ ସାଜି କରୁଛନ୍ତି ଦଂଶନ। କିଛି ସମୟ ପୂର୍ବରୁ ତେହରିକେ ଜିହାଦୀ ପାକିସ୍ତାନ ବିଷୟରେ ଆମେ ଆପଣଙ୍କୁ ଅବଗତ କରିଥିଲୁ, କିନ୍ତୁ ଆଉ ଏକ ଆତଙ୍କବାଦୀ ସଂଗଠନ ପାକିସ୍ତାନ ସରକାର ଓ ସେନାର ନିଦ ହଜାଇ ଦେଇଛି। ଟିଟିପି ଅର୍ଥାତ୍ ତେହରିକେ ତାଲିବାନ ପାକିସ୍ତାନ ଗତ ବର୍ଷେ ଧରି ପାକିସ୍ତାନର ଅନେକ ସୁରକ୍ଷା ସଂସ୍ଥା ଏବଂ ଯବାନଙ୍କୁ ଟାର୍ଗେଟ କରି ଚାଲିଛି। ଏହାର ଆତଙ୍କରେ ବର୍ତ୍ତମାନ ଆକ୍ତାମାକ୍ତା ପାକିସ୍ତାନ। ତେବେ କ'ଣ ଏହି ଟିଟିପି? କାହିଁକି ଏହି ଆତଙ୍କବାଦୀ ସଂଗଠନକୁ ନେଇ ଏତେ ଚିନ୍ତା? ତାର ଶକ୍ତି କେତେ? ତାର ଦମ୍ କେତେ? ଆସନ୍ତୁ ବୁଝିବା ପାଇଁ ପ୍ରୟାସ କରିବା। ତେହରିକେ ତାଲିବାନ ପାକିସ୍ତାନ, ଏହାର ସ୍ଥାପନା 2007 ମସିହାରେ ହୋଇଥିଲା। ଏହାର ମୁଖ୍ୟାଳୟ ପାକିସ୍ତାନର ଉତ୍ତର ପଶ୍ଚିମ ପାର୍ବତ୍ୟାଞ୍ଚଳରେ ଅବସ୍ଥିତ। ଅନେକ ସୁନି ଇସଲାମୀୟ ମୌଳବାଦୀ ସଂଗଠନର ସମାହାର ହେଉଛି ଟିଟିପି। ଏହାକୁ ପାକିସ୍ତାନୀ ତାଲିବାନ ମଧ୍ୟ କୁହାଯାଏ। ଏମାନଙ୍କ ବିଚାରଧାରା ଆଫଗାନିସ୍ତାନ ତାଲିବାନ ସହିତ ସମାନ। ପାକିସ୍ତାନରେ ଇସଲାମୀୟ ମୌଳବାଦ ସ୍ଥାପନ ଏମାନଙ୍କ ଲକ୍ଷ୍ୟ।
ଯେତେବେଳେ ପାକିସ୍ତାନରେ ପ୍ରଥମେ ଆତଙ୍କବାଦୀ କଥା ଉଲ୍ଲେଖ ହୁଏ ବା ସାରା ପୃଥିବୀରେ ବର୍ତ୍ତମାନ ପାକିସ୍ତାନ ଗୋଟେ ଆତଙ୍କବାଦୀ ରାଷ୍ଟ୍ର ବୋଲି ପରିଗଣିତ ହୋଇସାରିଛି, କାରଣ ଅନେକ ଥର ସେ ଏଫଏଟିଏଫ୍ରେ ବାହାରିବା ଏବଂ ପୁଣି ଆଉଥରେ ସାମିଲ ହେବା, ଯାହାଦ୍ୱାରା ତାର କାର୍ଯ୍ୟକଳାପ ଯେଉଁ ପାକିସ୍ତାନ ଆତଙ୍କବାଦୀକୁ ନେଇ ଅନେକ ବୃଦ୍ଧି ପାଇଛି ଏବଂ ବିଭିନ୍ନ ପ୍ରକାର ସଂଗଠନକୁ ସେ ଶରଣ ଦେଇଛି। ତେବେ ଆମେ ଦେଖିବା ଯେଉଁ ଟିଟିପି, ଯେଉଁ ତାଲିବାନ ତେହରିକେ ପାକିସ୍ତାନ, ତାହାର ପ୍ରକୃତ ଆରମ୍ଭ ବା ତାର ସୃଷ୍ଟିକର୍ତ୍ତା ହେଉଛି ପାକିସ୍ତାନ, ଯିଏକି 2007 ମସିହାରେ ଷ୍ଟାର୍ଟ ହେଇଥିଲା ଏବଂ ତାର ମୁଖ୍ୟାଳୟ ବା ତାର ସମସ୍ତ କାର୍ଯ୍ୟକଳାପ ପାକିସ୍ତାନ ଦ୍ୱାରା କରାଯାଉଥିଲା।
ପାକିସ୍ତାନରେ ଅନେକ ଆତଙ୍କବାଦ ଘଟଣାରେ ଟିଟିପି ଜଡ଼ିତ। ଗିର୍ଜା, ମସଜିଦ ଏବଂ ସ୍କୁଲ ଉପରେ ଆକ୍ରମଣ କରିଛି ଏହି ସଂସ୍ଥା। ନୋବେଲ ବିଜୟୀ ମଲାଲାଙ୍କ ଉପରେ ବି ଆକ୍ରମଣ କରିଥିଲା ଟିଟିପି।
2021ରେ ତାଲିବାନ କ୍ଷମତାକୁ ଫେରିବା ପରେ ଆଫଗାନିସ୍ତାନ ପଳାୟନ କରିଛନ୍ତି ଟିଟିପିର ଅନେକ ନେତା। ତାଲିବାନ ମଧ୍ୟସ୍ଥତାରେ ପାକିସ୍ତାନ ସହିତ ବୁଝାମଣା କରାଯାଇଛି। କିନ୍ତୁ ଏକ ମାସ ଶାନ୍ତି ବଜାୟ ରଖିବା ପରେ ପୁଣି ଥରେ ଅସ୍ତ୍ରବିରତି ଭାଙ୍ଗିଥିଲା ଏହି ଆତଙ୍କବାଦୀ ସଂଗଠନ। ଗତ ଏକ ବର୍ଷ ଧରି ଅଧିକ ଆକ୍ରମକ ହୋଇଛି ଟିଟିପି। ବର୍ଷେ ହେବ ପାକିସ୍ତାନୀ ଯବାନଙ୍କୁ କରୁଛି ଅଧିକ ଟାର୍ଗେଟ। ଅନ୍ୟପଟେ ଟିଟିପି ନେତା ଆଫଗାନିସ୍ତାନରେ ଲୁଚିଥିବା ନେଇ ଅଭିଯୋଗ ହେଉଛି। ମାତ୍ର ଏହି ଅଭିଯୋଗକୁ ଖଣ୍ଡନ କରୁଛି ତାଲିବାନ ସରକାର। ଫଳରେ ଟିଟିପିକୁ ନେଇ ତାଲିବାନ ପାକିସ୍ତାନ ମଧ୍ୟରେ ତିକ୍ତତା ଦେଖାଦେଇଛି। କିଛି ମାସ ପୂର୍ବେ କରାଚି ସରିଆ ଫୈଜଲ ଅଞ୍ଚଳରେ ଥିବା ପୋଲିସ ମୁଖ୍ୟଙ୍କ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଥିଲା ଟିଟିପି। ଅଫିସ ଭିତରେ ପ୍ରବେଶ କରିବା ମାତ୍ରେ ସେମାନେ କରିଥିଲେ ଆଖିବୁଜା ଗୁଳି ଚାଳନା। ଏଥିରେ 3 ଆତଙ୍କବାଦୀ ନିହତ ହେବା ସହିତ ଅନେକ ପୋଲିସ ଅଧିକାରୀ ଗୁରୁତର ହୋଇଥିଲେ। 2019 ମସିହାରେ ଆମେରିକା ଗସ୍ତ ସମୟରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ବଡ଼ ଅଭିଯୋଗକୁ ସ୍ୱୀକାର କରିଥିଲେ। ତାଙ୍କ ଦେଶରେ 40ରୁ ଅଧିକ ଆତଙ୍କବାଦୀ ସଂଗଠନ ଥିବା ସେ ସ୍ୱୀକାର କରିଥିଲେ। ଏହା ସହିତ ପାକିସ୍ତାନରେ 30ରୁ 40 ହଜାର ଆତଙ୍କବାଦୀ ଥିବା ମଧ୍ୟ ସେ ମାନିଥିଲେ। 2011ରେ ପାକିସ୍ତାନର ଏବଟାବାଦରେ ଆତଙ୍କୀ ସଂଗଠନ ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଡେନ୍ ପ୍ରାଣ ହରାଇଥିଲା। ସେ ଦୀର୍ଘ ବର୍ଷ ଧରି ପାକିସ୍ତାନ ସେନା ସହାୟତାରେ ସେଠାରେ ଥିଲା। 1993 ମୁମ୍ବାଇ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଦାଉଦ ଇବ୍ରାହିମକୁ ମଧ୍ୟ ପାକିସ୍ତାନରେ ଆଇଏସ୍ଆଇ ଶରଣ ଦେଇଛି। 2019 ମେ ମାସରେ ଜାତିସଂଘ ସୁରକ୍ଷା ପରିଷଦ ଜୈସେ ମହମ୍ମଦକୁ ବ୍ୟାନ୍ କରି ମସୁଦ ଆଝାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀର ମାନ୍ୟତା ଦେଇଥିଲା। ସେହିଭଳି ଜାତିସଂଘ ପାକିସ୍ତାନର ପ୍ରାୟ 146 ନାଗରିକଙ୍କୁ ବ୍ୟାନ୍ କରିଛି। ଇରାନ ଏବଂ ଆଫଗାନିସ୍ତାନ ପରେ ଏହା ସବୁଠୁ ଅଧିକ। ଏ ତାଲିକାରେ 26/11 ମାଷ୍ଟରମାଇଣ୍ଡ ହାଫିଜ ସଇଦ, ଲସ୍କରେ ତୋଇବାର ଜକିଉର ରହମାନ ଲଖଭି ଏବଂ ହକ୍କାନୀର ନାଁ ମଧ୍ୟ ଅଛି। ସେହିଭଳି ଆତଙ୍କବାଦ ବିରୋଧରେ ପଦକ୍ଷେପ ନ ନେବା ଯୋଗୁଁ ପାକିସ୍ତାନକୁ 2008ରେ ପ୍ରଥମ ଥର ପାଇଁ ଏଫ୍ଏଟିଏଫ୍ ଗ୍ରେ ତାଲିକାଭୁକ୍ତ କରାଯାଇଥିଲା। 2009ରେ ପାକିସ୍ତାନ ଏହି ତାଲିକାରୁ ବାହାରିବା ପରେ 2012ରେ ପୁଣି ଥରେ ତାଲିକାଭୁକ୍ତ ହୋଇଥିଲା। 2015ରେ ପାକିସ୍ତାନ ଏହି ତାଲିକାରୁ ବାହାରିବା ପରେ ପୁନଶ୍ଚ 2018 ମସିହାରେ ତାଲିକାଭୁକ୍ତ ହୋଇଥିଲା। 2022 ଅକ୍ଟୋବର ମାସରେ ପଡ଼ୋଶୀ ଦେଶ ପୁଣି ଥରେ ଏହି ତାଲିକାରୁ ବାହାରିଛି। ଏହି ତାଲିକାରୁ ବାହାରିବା ପରେ ପାକିସ୍ତାନରେ ପୁଣି ଆତଙ୍କବାଦ ବୃଦ୍ଧି ପାଇଛି। ଏଥର ସେନା ଏବଂ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ, ଯାହାର ପରିଣାମ ସ୍ୱରୂପ ପାକିସ୍ତାନ ଏୟାରବେସ୍ ଏବଂ ଆର୍ମି ବେସ୍ ଉପରେ ଏତେ ବଡ଼ ଆକ୍ରମଣ କରାଯାଇଛି।
ବର୍ତ୍ତମାନ ପାକିସ୍ତାନ ଯେପରି ଯେଉଁ ସାପମାନଙ୍କୁ ପାଳିଥିଲା, ବିଷଧର ସର୍ପମାନଙ୍କୁ, ସେମାନେ ତାକୁ ହିଁ ଦଂଶନ କରୁଛନ୍ତି। ଏଥିରୁ ଯାହା ବୁଝାପଡ଼ୁଛି ଯେ ଆଗାମୀ ଦିନରେ ଯେଉଁ ଇଲେକ୍ସନର ଡାଉଟ୍ ରହିଛି ପାକିସ୍ତାନରେ, ସେ ଜାଗାରେ ବର୍ତ୍ତମାନ ଆତଙ୍କବାଦୀ ସଂଗଠନ ମାନେ ଗୋଟେ ପ୍ରକାର ପାକିସ୍ତାନକୁ କବ୍ଜା କରିନେବାକୁ ବସିଲେଣି ଏବଂ ସରକାର ମଧ୍ୟ ଏଠାରେ ହାତ ଟେକି ଦେଇଛନ୍ତି। କାରଣ ଆତଙ୍କବାଦୀ ସଂଗଠନ ଆଫଗାନିସ୍ତାନ ଦ୍ୱାରା ହେଉ ବା ତାଲିବାନ ଦ୍ୱାରା ହେଉ ଗୋଟେ ପ୍ରକାର ପରିଚାଳିତ ସଂଗଠନ ମାନେ ସେମାନେ ବର୍ତ୍ତମାନ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। କାରଣ ଯେପରି ଦରିଦ୍ର ଅବସ୍ଥା ହେଇଛି ବର୍ତ୍ତମାନ ଏବଂ ଜନସାଧାରଣ ଯେପରି ଉତ୍କ୍ଷିପ୍ତ ଅଛନ୍ତି ପାକିସ୍ତାନ ସରକାର ପ୍ରତି, ଏ ସମୟରେ ସରକାର ହୁଏତ ପଳାୟନ କରିପାରନ୍ତି ଏବଂ ଇଲେକ୍ସନ ହେବାର କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆସୁନାହିଁ।
ଏଭଳି ପରିସ୍ଥିତିରେ କ'ଣ କରାଯିବ? ଗୋଟିଏ ପଟେ ନିର୍ବାଚନକୁ ନେଇ ଆଶଙ୍କା ଦେଖାଦେଇଥିବା ବେଳେ ଅନ୍ୟପଟେ କାମଚଳା ପ୍ରଧାନମନ୍ତ୍ରୀ ଅନୱର ଉଲ୍ ହକ୍ କକ୍କରଙ୍କ ପାଇଁ ମଧ୍ୟ ସବୁଠୁ ବଡ଼ ଟେନସନ୍ ଆତଙ୍କବାଦ। ଏହାରି ଭିତରେ ଆଉ ଏକ ଆଶଙ୍କା ସୃଷ୍ଟି ହୋଇଛି। ଆତଙ୍କବାଦ କାର୍ଯ୍ୟକଳାପ ବୃଦ୍ଧି ହେଲେ ପୁଣି ଥରେ ଏଫ୍ଏଟିଏଫ୍ ଗ୍ରେ ତାଲିକାଭୁକ୍ତ ହୋଇପାରେ ପଡ଼ୋଶୀ ଦେଶ ପାକିସ୍ତାନ। Bureau report, news 18 Odia.
ପାକିସ୍ତାନରେ ନିର୍ବାଚନ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏହି ଦେଶରେ ପୁଣି ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ଆକାଶ କଇଁଆ ଚିଲିକା ମାଛ ଭଳି। ଏହି ଦେଶର ନିର୍ବାଚନ ବିଳମ୍ବ ହୋଇସାରିଛି। ଥରେ ନୁହେଁ, ଦୁଇ ଦୁଇ ଥର ଏଠାରେ ତାରିଖ ଘୁଞ୍ଚା ଯାଇଛି। ପାକିସ୍ତାନରେ ନଭେମ୍ବର ମାସରେ ନିର୍ବାଚନ ହେବାର ଥିଲା, କିନ୍ତୁ ତାହା ଜାନୁଆରୀ ଶେଷ ସପ୍ତାହକୁ ଘୁଞ୍ଚେଇ ଦିଆଯାଇଥିଲା। ଏହାପରେ ପୁଣି ଥରେ ଫେବୃଆରୀ 8 ତାରିଖରେ ନିର୍ବାଚନ ହେବାର ଏହି ତାରିଖ ସ୍ଥିର କରିଥିଲେ ପାକିସ୍ତାନ ନିର୍ବାଚନ କମିଶନ। କିନ୍ତୁ ଲାହୋର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁଣି ଥରେ ତ୍ରିଶଙ୍କୁ ଅବସ୍ଥାରେ ଝୁଲି ରହିଛି ପଡ଼ୋଶୀ ଦେଶର ନିର୍ବାଚନ। ଦେଖିବା ଏହି ରିପୋର୍ଟ।
କେବେ ହେବ ପାକିସ୍ତାନ ନିର୍ବାଚନ? ଆଉ କେତେଦିନ ଗାଦି ସମ୍ଭାଳିବେ କାମଚଳା ସରକାର? କାରଣ ପାକିସ୍ତାନରେ ସେମିତି କିଛି ମାହୋଲ ହିଁ ନାହିଁ, ନା କ୍ୟାମ୍ପେନ୍ ନା ରାଲି। ନିର୍ବାଚନୀ ପରିବେଶ ଦେଖିବାକୁ ଜମାରୁ ମିଳୁନି। ବିଭିନ୍ନ ଦଳ, ରାଜନୀତି ସମୀକ୍ଷକ ସମସ୍ତେ ନିର୍ବାଚନ ବିଳମ୍ବ ହେବା ନେଇ ବିଭିନ୍ନ ମତ ରଖୁଛନ୍ତି। ଏହାରି ଭିତରେ ଲାହୋର ହାଇକୋର୍ଟଙ୍କ ନିର୍ଦ୍ଦେଶର ଗୋଟିଏ ଦିନ ପରେ ଯାହା ଘଟିଛି, ତାକୁ ଦେଖି ଲାଗୁଛି ପାକିସ୍ତାନ ନିର୍ବାଚନ ପୁଣି ଘୁଞ୍ଚିବ। ରିଟର୍ଣ୍ଣିଂ ଅଫିସର ଏବଂ ଜିଲ୍ଲା ରିଟର୍ଣ୍ଣିଂ ଅଫିସର ଭାବେ ପ୍ରଶାସକଙ୍କ ନିଯୁକ୍ତିକୁ ନେଇ ପାକିସ୍ତାନ ନିର୍ବାଚନ କମିଶନ ଜାରି କରିଥିବା ବିଜ୍ଞପ୍ତିକୁ ସସ୍ପେଣ୍ଡ କରିଛନ୍ତି ଲାହୋର ହାଇକୋର୍ଟ। ଫଳରେ 3 ଦିନ ଧରି ରିଟର୍ଣ୍ଣିଂ ଅଫିସରଙ୍କୁ ଦିଆଯିବାକୁ ଥିବା ତାଲିମ ବାତିଲ ହୋଇଛି। ପିଟିଆଇ ପକ୍ଷରୁ ଦାଖଲ କରାଯାଇଥିବା ପିଟିସନକୁ ଭିତ୍ତି କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆସନ୍ତା ଫେବୃଆରୀ 8 ତାରିଖରେ ହେବାକୁ ଥିବା ନିର୍ବାଚନ ପୁଣି ଥରେ ବିଳମ୍ବ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ପୁଣି ଘୁଞ୍ଚିପାରେ ପାକିସ୍ତାନ ନିର୍ବାଚନ ତାରିଖ, କାରଣ ଲାହୋର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତାରିଖ ଘୁଞ୍ଚିବା ନେଇ ଏକ ପ୍ରକାର ସନ୍ଦେହ ସୃଷ୍ଟି ହେବାରେ ଲାଗିଛି।
ତେବେ ନିର୍ବାଚନରେ ଜିଲ୍ଲା ରିଟର୍ଣ୍ଣିଂ ଏବଂ ରିଟର୍ଣ୍ଣିଂ ଅଫିସର ଭାବେ ପ୍ରଶାସକଙ୍କ ନିଯୁକ୍ତିକୁ ବିରୋଧ କରୁଥିଲା ପିଟିଆଇ। ଏହା ସହ ନିର୍ବାଚନ ତାଲିମ ପାଇଁ ତଳ ନ୍ୟାୟପାଳିକାର ଅଧିକାରୀଙ୍କୁ ସାମିଲ କରିବାକୁ ପାକିସ୍ତାନ ତେହରିକ ଇନସାନ ଦଳ ଦାବି କରିଥିଲା। ଆଶା କରାଯାଉଥିଲା ଯେ ନିର୍ବାଚନ କମିଶନ ଚଳିତ ସପ୍ତାହରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ କରିବେ, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁଣି ଥରେ ପାକିସ୍ତାନ ନିର୍ବାଚନ ତ୍ରିଶଙ୍କୁ ଅବସ୍ଥାରେ ଝୁଲି ରହିଛି। ଅନ୍ୟପଟେ ନିକଟରେ ଜେୟୁଆଇଏଫ୍ ମୁଖ୍ୟ ମୌଲାନା ଫଜଲୁର ରେହମାନ କହିଛନ୍ତି ଯେ ସୁରକ୍ଷା ଅବ୍ୟବସ୍ଥା ଯୋଗୁଁ ଖାଇବର ପଖ୍ତୁନଖ୍ୱା ଏବଂ ବେଲୁଚିସ୍ତାନରେ ନିର୍ବାଚନ ହୋଇପାରିବ ନାହିଁ। କେବଳ ମୌଲାନା ନୁହନ୍ତି, ବରଂ ଅନେକ ପାକିସ୍ତାନୀ ନିର୍ବାଚନ କରାଇବା ସପକ୍ଷରେ ନାହାନ୍ତି। ଏହାର କେତେକ କାରଣ ମଧ୍ୟ ରହିଛି। ପ୍ରଥମ କାରଣ ସୁରକ୍ଷା ବ୍ୟବସ୍ଥା। ନିକଟରେ କେବଳ ଖାଇବର ପଖ୍ତୁନଖ୍ୱାରେ ଗୋଟିଏ ଦିନରେ 3ଟି ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ତନ୍ମଧ୍ୟରୁ ଗୋଟିଏ ହେଉଛି ପାକିସ୍ତାନ ଆର୍ମି ବେସ୍ ଉପରେ ହୋଇଥିବା ଆକ୍ରମଣ। ତେବେ ଏହି ଆକ୍ରମଣ କେମିତି ହୋଇଥିଲା ତା ବିସ୍ତୃତ ଭାବେ ଆଜିର ସ୍ପେଶାଲ ରିପୋର୍ଟରୁ ପ୍ରଥମେ ଆମେ ଆପଣଙ୍କୁ କହିସାରିଛୁ।
ପୁଣି ଥରେ ପାକିସ୍ତାନ ପାଲଟିଛି ଆତଙ୍କିସ୍ତାନ। ଆତଙ୍କବାଦରେ କଳା ବାଦଲ ସାରା ପାକିସ୍ତାନରେ ଖେଳି ହୋଇଯାଇଛି ଏବଂ ଏହାର ପ୍ରଭାବ ଆଗାମୀ ନିର୍ବାଚନରେ ମଧ୍ୟ ପଡ଼ିବାକୁ ଯାଉଛି।
ତେବେ ଲଗାତାର ଭାବେ ପାକିସ୍ତାନରେ ହେଉଛି ଆତଙ୍କବାଦୀ ଆକ୍ରମଣ। ଗତ ଅଗଷ୍ଟ ମାସରେ କେବଳ 83% ଆତଙ୍କବାଦୀ ଆକ୍ରମଣ ବୃଦ୍ଧି ପାଇଥିଲା। ତେବେ ଏତେ ସବୁ ଭିତରେ ପାକିସ୍ତାନ ସେନା କରୁଛି କ'ଣ? ବର୍ତ୍ତମାନ ପାକିସ୍ତାନ ଆର୍ମି ରାଜନୀତିରେ ମୁଣ୍ଡ ଖେଳାଉଛି। ସେଥିପାଇଁ ଏବେକାର ସ୍ଥିତିରେ ପାକିସ୍ତାନ ଆର୍ମି ପାଖରେ କୌଣସି ଆଣ୍ଟି ଟେରୋରିଜିମ୍ ପ୍ଲାନ୍ ନଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବର୍ତ୍ତମାନ ସେନା ନୱାଜ ସରିଫଙ୍କୁ ବିଜୟୀ କରିବାକୁ ଚାହୁଁଛି, କିନ୍ତୁ ଜନମତ କ'ଣ ତାଙ୍କ ସପକ୍ଷରେ ଯିବ? କାରଣ ଇମ୍ରାନ ଖାନଙ୍କ କ୍ରେଜ୍ ମଧ୍ୟ ଏବେ ବି ବରକରାର ରହିଛି। ଗତବର୍ଷ ଜୁନ୍ ମାସରେ 60% ଲୋକ ଇମ୍ରାନ ଖାନଙ୍କୁ ପସନ୍ଦ କରୁଥିଲେ। ଏହାପରେ ସେ ଜେଲ୍ ଯିବା ପରେ ଯଦିଓ ତାଙ୍କ ସପକ୍ଷରେ କୌଣସି ବିରୋଧ ପ୍ରଦର୍ଶନ କରାଯାଇ ନଥିଲା, ତଥାପି ବାଲାଟ ପେପରରେ ତାଙ୍କ ସପକ୍ଷରେ ଜନମତ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଯଦି ଏହା ସତ ହୁଏ, ତେବେ ପାକିସ୍ତାନ ଆର୍ମି ପାଇଁ ତାହା ହେବ ସବୁଠୁ ବଡ଼ ଝଟକା। ବର୍ତ୍ତମାନ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଋଣ ପାଇବା ପାଇଁ ପାକିସ୍ତାନ କଡ଼ା ପ୍ରୟାସ କରୁଛି। ତେଣୁ ନିର୍ବାଚନ ବିଳମ୍ବ ହେଲେ ମଧ୍ୟ କାହାକୁ କିଛି ଫରକ ପଡ଼ିବନି। କିନ୍ତୁ ଏଭଳି ସ୍ଥିତିରେ ସତରେ କ'ଣ ଦୁଇଟି ବିଷୟ ପାଇଁ ବିଳମ୍ବ ହେଉଛି ନିର୍ବାଚନ? ଢିଲା ସୁରକ୍ଷା ବ୍ୟବସ୍ଥା ଓ ଇମ୍ରାନ ଖାନଙ୍କ ବିଜୟର ଭୟ ପାଇଁ ପାକିସ୍ତାନରେ ତୃତୀୟ ଥର ପାଇଁ ନିର୍ବାଚନ ତାରିଖରେ ହେବାକୁ ଯାଉଛି କି ପରିବର୍ତ୍ତନ? Bureau report, news 18 Odia. ଆତଙ୍କବାଦର କଳା ବାଦଲ, ପୁଣି ଅସ୍ଥିର ରାଜନୀତିର ଅସ୍ଥିରତା, ଭୋକର ଭୂଗୋଳ ସାଙ୍ଗକୁ ଦରଦାମ ବୃଦ୍ଧିର ଚାବୁକ ମାଡ଼, ଦହଗଞ୍ଜ ହେଉଛନ୍ତି ପାକିସ୍ତାନବାସୀ, ଯାହା ଏକ ଗୃହଯୁଦ୍ଧର ପଦଧ୍ୱନିକୁ ଆମନ୍ତ୍ରଣ କରୁଛି। ଆଜି ପାଇଁ ସ୍ପେଶାଲ ରିପୋର୍ଟ ଏଇଠି ରଖୁଛୁ। ନମସ୍କାର।